ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଝିଲି ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଝିଲି ଅଶୋକ ଲାଇଫଷ୍ଟାଇଲକୁ। ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ଅଶୋକଙ୍କ ମୁହଁରୁ ଆଜି ଗୋଟେ ଶୁଣିବା ଭକ୍ତ ଦାସିଆ ବାଉରୀ ବିଷୟରେ। ସେ କ'ଣ ଜାଣିଛନ୍ତି ଆପଣମାନଙ୍କୁ ଷ୍ଟୋରିଟିଏ କହିକି ଶୁଣେଇବେ, ତାର ଜୀବନ, ମାନେ ସେ କେମିତି ମହାପ୍ରଭୁଙ୍କୁ ଭକ୍ତିରେ ବାନ୍ଧିକିନା ରଖିଥିଲେ। ଆସନ୍ତୁ ତାହେଲେ ଷ୍ଟାର୍ଟ କରିବା ଡେରି ନ କରିକି।
ଈଶ୍ୱରଙ୍କ ମାୟା ବଡ଼ ବିଚିତ୍ର। କେତେବେଳେ ସେ କାହାକୁ କେଉଁ ରୂପରେ ଦର୍ଶନ ଦିଅନ୍ତି ତାହା କଳନା କରିବା ବୋଧେ ଅସମ୍ଭବ। ସଦା ସର୍ବଦା ଭକ୍ତ ପାଇଁ ପାଗଳ ସିଏ। ଯିଏ ତାଙ୍କ ଭକ୍ତିରେ ଡାକିଲା ସେଇଠି ବିଦ୍ୟମାନ ହେଇଗଲେ ପ୍ରଭୁ। ସେ ଧନୀ ହେଉ ଅବା ଗରିବ, ଛୁଆଁ ହେଉ ବା ଅଛୁଆଁ, ପୁଅ ହେଉ ବା ଝିଅ, ଭଗବାନ କେବଳ ଭକ୍ତର ଭାବରେ ବନ୍ଧା ହେଇଥାନ୍ତି। ଠିକ୍ ସେମିତି ଜଣେ ଭକ୍ତ ଥିଲେ ଦାସିଆ ବାଉରୀ। ତାର ଭକ୍ତି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କୁ ବାନ୍ଧି ପାରିଥିଲେ। ବାଲିଗ୍ରାମର ଭକ୍ତ ଥିଲେ ଦାସିଆ ବାଉରୀ। ପୁରୀଠାରୁ 4 ମାଇଲ ଦୂରରେ ଅବସ୍ଥିତ ଥିଲା ବାଲିଗ୍ରାମ। ସମାଜ ଆଗରେ ଦାସିଆ ବାଉରୀ ଥିଲେ ଅସ୍ପୃଶ୍ୟ, ଘୃଣ୍ୟ, ଅଛୁଆଁ। ପିତାମାତାହୀନ ଦାସିଆ ପିଲାଟି ବେଳରୁ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ତାଙ୍କ ମନରେ ଅସୀମ ଭକ୍ତି ଓ ଭଲ ପାଇବା ସୃଷ୍ଟି କରିପାରିଥିଲେ ଏବଂ ବଡ଼ ହେବା ପରେ ସେ ନିଜର ମନ ଲାଖି ଜଣେ ଧର୍ମପରାୟଣ ମହିଳାଙ୍କୁ ବିବାହ କରିଥିଲେ। ଜାତିରେ ଅଛୁଆଁ ବୋଲି ଲୁଗା ବୁଣି ବିକ୍ରି କରୁଥିଲେ ଦାସିଆ ଏବଂ ଏଇ ଲୁଗା ବୁଣି ବିକି ତେଲ ଲୁଣ ସଂସାର ଚାଲୁଥାଏ ତାର। କିନ୍ତୁ ମନରେ ତାଙ୍କର ଥାଏ ଗୋଟିଏ ଛବି। ଶୟନେ ସପନେ ଅବା ଜାଗରଣେ ସେ ସବୁବେଳେ ଜଗନ୍ନାଥଙ୍କୁ ହିଁ ସ୍ମରଣ କରୁଥାନ୍ତି। ତାଙ୍କ ହୃଦୟରେ ହିଁ ଥାନ୍ତି ଜଗତର ନାଥ ଜଗନ୍ନାଥ। ଭାଗ୍ୟର ବିଡ଼ମ୍ବନା, ନୀଚ କୂଳରେ ଜନ୍ମ ହେତୁ ଦାସିଆ ପାଇଁ ମନ୍ଦିର ମନା ଥିଲା। ଯିଏ ପ୍ରଭୁଙ୍କୁ ଛାଡ଼ିଦେଲେ ସଂସାରରେ ଆଉ କିଛି ଜାଣେନା, ପ୍ରଭୁଙ୍କର ସେହି ଶୋଭନୀୟ କମନୀୟ ବେଶ ଦେଖିପାରୁନଥିଲା ଦାସିଆ। ମନରେ ତାର ଥାଏ ଅସୁମାରୀ ଆଶା, ଥରେ ମାତ୍ର ହେଲେ ପ୍ରଭୁଙ୍କୁ ଦେଖିବା ପାଇଁ ପାଖରୁ। ଅତି ଅମାୟିକ ଦାସିଆ ଥରେ ଥରେ ମନ ଊଣା କରି କହି ପକାଏ, ପ୍ରଭୁ, ମୁଁ ତ ଅଛୁଆଁ, ଘୃଣ୍ୟ, ତୁମର ରୂପ ଦର୍ଶନ କରିବା ଲାଗି ଭାଗ୍ୟ ନାହିଁ ମୋର। ଏ ଭବ ସଂସାରରୁ ପାରି କରି ଏ ଅଛୁଆଁ ଜନ୍ମରୁ ମୋତେ ମୁକ୍ତି ଦେଇ ଦିଅନ୍ତୁ। ଦିନକର ଘଟଣା, ଦାସିଆ ପାଇଁ ପତ୍ନୀ ଅତି ସରାଗରେ ଧଳା କ୍ଷୀରି ଓ କଳା ଶାଗ ରାନ୍ଧିଥିଲେ। ଧଳା କ୍ଷୀରି ଉପରେ କଳା ଶାଗ ଏମିତି ଥିଲା, ଖାଇ ବସିଲା ବେଳେ ଦାସିଆକୁ ତାହା ଜଗନ୍ନାଥଙ୍କ ରୂପ ଭାବି ଦାସିଆ ଖାଇବା ପରିବର୍ତ୍ତେ ସେଠାରେ ହିଁ ନାମ ସଂକୀର୍ତ୍ତନ ଆରମ୍ଭ କରିଦେଇଥିଲା। ଏହାକୁ ଦାସିଆର ପାଗଳାମି ବୋଲି ଅନେକ ଭାବିଲେ। ପ୍ରଭୁଙ୍କୁ ଭକ୍ତିରେ ଦାସିଆ ଏତେ ଲୀନ ହୋଇଯାଇଥିଲା ଯେ ସେ ରାତି ଅଧରେ ଉଠି ପ୍ରଭୁଙ୍କ ନାମ କୀର୍ତ୍ତନ କରୁଥିଲା। ଥରେ ଜଣେ ବ୍ରାହ୍ମଣ ଘରକୁ ଦାସିଆ ଶାଢ଼ୀ ବିକିବାକୁ ଯାଇଥିଲେ। ବ୍ରାହ୍ମଣଙ୍କ ବାଡ଼ିରେ ନଡ଼ିଆଟିଏ ହୋଇଥାଏ। ନଡ଼ିଆ ଗଛରେ ଲୁଗାର ମୂଲ୍ୟ ବଦଳରେ ନଡ଼ିଆଟି ମାଗିଲେ ଦାସିଆ। ବ୍ରାହ୍ମଣ ଲୁଗା ବଦଳରେ ନଡ଼ିଆଟିଏ ମଧ୍ୟ ଦେଲା। ଦାସିଆ ସେ ନଡ଼ିଆକୁ ଆଣି ଅତି ଯତ୍ନର ସହ ରଖିଲା। ଥରେ ଆଉ ଜଣେ ବ୍ରାହ୍ମଣ ପୁରୀ ଯାଉଥାଏ ମହାପ୍ରଭୁଙ୍କୁ ଦେଖିବାକୁ। ଦାସିଆ କହିଲା, ଗୋସେଇଁ, ଏ ନଡ଼ିଆଟାକୁ ନେଇଯାଅ। ତୁମର ପୂଜାର୍ଚ୍ଚନା ସରିବା ପରେ ଗରୁଡ଼ ପାଖରେ ଠିଆ ହୋଇ ମୋ ନଡ଼ିଆ ଯାଚି କହିବ, ହେ ପ୍ରଭୁ, ଏ ନଡ଼ିଆ ଆପଣଙ୍କ ପାଇଁ ଦାସିଆ ପଠେଇଛି, ଆଉ କହିଛି ଆପଣ ଯଦି ସ୍ୱହସ୍ତରେ ଏହା ଗ୍ରହଣ ନ କରନ୍ତି, ଏହାକୁ ନେଇ ଦାସିଆକୁ ଫେରାଇ ଦେବି। ଏତିକି କହି ବ୍ରାହ୍ମଣ ଜଣକ ଆଖି ବନ୍ଦ କରି ଠିଆ ହୁଅନ୍ତେ ନଡ଼ିଆଟି ଅଦୃଶ୍ୟ ହେଇଗଲା ଓ ସ୍ୱୟଂ ଜଗନ୍ନାଥ ହାତ ବଢ଼େଇ ନଡ଼ିଆକୁ ନେଇଗଲେ। ଏକଥା ଚାରିଆଡ଼େ ବ୍ୟାପିଗଲା। ଆଉ ଦିନକର ଘଟଣା, ଦାସିଆ ନିଜେ ମହାପ୍ରଭୁଙ୍କ ପାଇଁ ପାଚିଲା ଆମ୍ବ ନେଇଯାଇଥାଏ। ବଡ଼ ପଣ୍ଡାକୁ ସେ ଆମ୍ବ ଟୁକେଇଟି ଯାଚି ଦାସିଆ କହିଲା, ମଣିମା, ଏ ଆମ୍ବତକ ମୋର ମହାପ୍ରଭୁଙ୍କୁ ଦେଇଦିଅନ୍ତନି। ଆମ୍ବ ଦେଖି ପଣ୍ଡାମାନେ ଲୋଭଗ୍ରସ୍ତ ହୋଇଗଲେ। ଏହା ଜାଣିପାରି ଦାସିଆ ନିଜେ କହିଲା, ମହାପ୍ରଭୁ, ମୁଁ ତ ଅଛୁଆଁ, ଅସ୍ପୃଶ୍ୟ। ଏଇଠୁ ଆପଣଙ୍କ ପାଇଁ ଆଣିଥିବା ଆମ୍ବକୁ ଅର୍ପଣ କରୁଛି, ସାଦରେ ଗ୍ରହଣ କରନ୍ତୁ। ଏହାପରେ ଟୁକେଇରୁ ଗୋଟେ ଗୋଟେ ଆମ୍ବ ଶୂନ୍ୟ ହେବାରେ ଲାଗିଲା। ପଣ୍ଡାମାନେ ଏହାକୁ ସହି ନପାରି ଦାସିଆକୁ ଯାଦୁକର, ଠକ ଆଦି କହି ସମାଲୋଚନା କଲେ। ଦାସିଆ କହିଲା, ଆଜ୍ଞା, ସେ ଆମ୍ବ ଭଗବାନ ହିଁ ଖାଇଛନ୍ତି। ପଣ୍ଡାମାନେ ଯାଇ ଦେଖନ୍ତେ ମହାପ୍ରଭୁଙ୍କ ପାଖରେ ଆମ୍ବ ଚୋପା, ଆମ୍ବ ଟାକୁଆ ପଡ଼ିଛି। ତାଙ୍କ ଅଧରରେ ଆମ୍ବ ରସ ବି ଲାଗିଛି। ପଣ୍ଡାମାନେ ବୁଝିଗଲେ ଭକ୍ତ ଦାସିଆଙ୍କ ଭକ୍ତିର ଗଭୀରତା। ସାଙ୍ଗେ ସାଙ୍ଗେ ଦୟଣା ମାଳଟିଏ ଆଣି ଦାସିଆର ବେକରେ ପିନ୍ଧେଇ ଦେଇ କହିଲେ, ଧନ୍ୟ ତୁ ଦାସିଆ ବାଉରୀ, ଧନ୍ୟ ତୋ ଭକ୍ତି।